ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର Society for Prevention of Cruelty to Animal ର ଯେ ଲାଇଫ୍ ମେମ୍ବର ଅଛନ୍ତି।
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ବିଶ୍ୱ ଜଳାନ୍ତକ ଦିବସ। ମତ୍ସ୍ୟ ଏବଂ ପ୍ରାଣୀ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ କେନ୍ଦୁଝରଠାରେ ବିଶ୍ୱ ଜଳାନ୍ତକ ଦିବସ 2025 ଅନୁଷ୍ଠିତ ହୋଇଯାଇଛି।
କୁକୁର ଯଦି ସୁସ୍ଥ ନ ରହିବ, ଅଳିଆ ବାହାରେ ଯେତେ ପଡୁଛି ସେ ଖାଉଛି। କିନ୍ତୁ ଦୁଃଖର ସହ କହୁଛି, ବୁଲା କୁକୁର, ବୁଲା ଷଣ୍ଢ, ବୁଲା କୁକୁର ଆଉ ବୁଲା ଗାଈ ଜରି ଖାଇକିରି ମରିଛନ୍ତି। ପ୍ରାଣୀ ବିଭାଗ ସେଥିପାଇଁ ସାକ୍ଷୀ ଅଛି। ପ୍ରାଣୀ ବିଭାଗ ଦାୟୀ ନୁହଁ, ଦାୟୀ ସବୁ କିଏ? ଆମେ। ଖାଇଲେ ଆମେ କ'ଣ ଇଟିଲି ସହିତ ଘୁଗୁନି ଜରିକି ଫୋପାଡ଼ି ଦେଲେ, ଚାଟି ଚାଟି କୁକୁର ଖାଇଦେଲା, ଛେଳି ଖାଇଦେଲା, ଗାଈ ଖାଇଦେଲା। ତେଣୁ ପ୍ରାଣୀ ଆମେ ତାକୁ ଦୟା କରୁଛେ କି? କେତେ ମଣିଷ ଗୁଡ଼ା ନିଷ୍ଠୁର ଦେଖ।
ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଚନ୍ଦ୍ରଶେଖର ରଥ ଅଧ୍ୟକ୍ଷତା କରିଥିଲେ। ସେ କହିଲେ, ମୁଁ, ଆମେ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ସମସ୍ତେ ଏକାଠି ହେଲେ 2030 ବେଳକୁ ଜଳାନ୍ତକ ରୋଗ ସମ୍ପୂର୍ଣ୍ଣ ନିରାକରଣ ହୋଇପାରିବ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପୁରୁଷୋତ୍ତମ ମହାନ୍ତ ସମ୍ମାନ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ଜଳାନ୍ତକ ରୋଗ ଏକ ଭୂତାଣୁଜନିତ ରୋଗ। ଗଧିଆ, ମାଙ୍କଡ଼, ବିଲୁଆ, ବିଲେଇ, କୁକୁର ଓ ବୁଲା ଷଣ୍ଢମାନେ ଜଳାନ୍ତକ ରୋଗର ଭୂତାଣୁ ବାହକ ହୋଇଥାନ୍ତି। ସେମାନଙ୍କର ଦାନ୍ତ ଓ ନଖ ଦ୍ୱାରା ମଣିଷ ଦେହରେ ଖଣ୍ଡିଆ ହେଲେ ତୁରନ୍ତ ସାବୁନ ପାଣିରେ ଧୋଇବା ଓ ଆଣ୍ଟିବଡି ଇଞ୍ଜେକ୍ସନ ନେବା ଆବଶ୍ୟକ। ମଣିଷକୁ ଜଳାନ୍ତକ ରୋଗ ହେଲେ ମୃତ୍ୟୁ ନିଶ୍ଚିତ।
ଅତି ସ୍ପିଡରେ ଗଲାବେଳେ ଗୋଟେ କୁକୁର ଛୁଆ ଉପରେ ମାଡ଼ିକି ପଳେଇଲା ଏବଂ ସେଇ ଜିନିଷଟା ହାଇଲାଇଟ୍ ହେଲା। ସେଇଠି ଯେଉଁ ସାମାଜିକ କର୍ମୀମାନେ ଥିଲେ, ସେମାନେ ଡିସିପି ଅଫିସ ଯାଇ ପହଞ୍ଚିଲେ। ଡିସିପି ଅଫିସ ଘେରାଉ କଲେ ଯେ ଯେଉଁ କୁକୁର ଯିଏ ଚଢ଼େଇକି ଯାଇଛି, ତାକୁ ଆରେଷ୍ଟ କରାଯାଉ। ଏବଂ ସେଇ ଜୀବେ ନିଷ୍ଠୁରତା ଆଇନ ବଳରେ ଯେତେ ଯେତେ ସବୁ ସିସିଟିଭି କ୍ୟାମେରା ସବୁ ରାସ୍ତାରେ ଲାଗିଥିଲା, ସେ ଗାଡ଼ିକି ଟ୍ରାକ୍ କରାଗଲା ଏବଂ ସେ ଡ୍ରାଇଭରକୁ ମଧ୍ୟ ଜେଲକୁ ପଠାଗଲା।
କମ୍ପ୍ଲେନଟା କେମିତି ରିଜଲ୍ଭ କରିବା, ସେଇଟା କାହାର ଚିନ୍ତା ନଥାଏ। ସବୁବେଳେ କହିବେ ମ୍ୟୁନିସିପାଲିଟି କରିବ। ଠିକ୍ ଅଛି, ଆପଣମାନେ ଘର ବିଲ୍ଡିଂ କରିଦେଲେ, ୱିଦାଉଟ୍ ପ୍ଲାନ୍ରେ କରୁଛନ୍ତି, କିଛି ମାନେ ଚିନ୍ତା ବି କରୁନାହାନ୍ତି ଯେ ଡ୍ରେନ୍ ଗୋଟେ ରୋଡ଼ଟା ଧର 15 20 ଫୁଟ ଛାଡ଼ିବା କି ଡ୍ରେନ୍ଟେ ହେବ କି କ'ଣ, ସେଇଟା କେହି ବି ଚିନ୍ତା କରୁନାହାନ୍ତି। ତେଣୁ ମୋର ଆଜି ମାନେ ସିଭିଲାଇଜେସନ୍ ହିସାବରେ ମୁଁ କହୁଛି, ଆପଣମାନେ ଯାହା ବି କରୁଛନ୍ତି ପ୍ରି ପ୍ଲାନିଂରେ କରନ୍ତୁ। ଆମେ କାରଣ ଜାଗା ବହୁତ କମିଯାଉଛି ଆସ୍ତେ ଆସ୍ତେ, ମଣିଷ ଆସ୍ତେ ଆସ୍ତେ ବଢ଼ୁଛି। ଆମେ ସବୁବେଳେ କଂକ୍ରିଟ ଜଙ୍ଗଲରେ ରହୁଛେ, କଂକ୍ରିଟ କରି ଚାଲିଛେ ଆମେ ମାନେ ଟାଉନଟାକୁ।
ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ସାହୁ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ଜଳାନ୍ତକ ରୋଗ ପାଣିକୁ ଦେଖିଲେ ଡରିବା ସହିତ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା, ପାଟିରୁ ପାଣି ବାହାରିବ, ପାଣି ଢୋକି ପାରିବେ ନାହିଁ। କେନ୍ଦୁଝର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତ କୁମାର ନାୟକ କହିଥିଲେ, ପ୍ରତ୍ୟେକ ପ୍ରାଣୀଙ୍କୁ ଦୟା ପ୍ରଦର୍ଶନ କରିବା। ପୌରାଞ୍ଚଳରେ ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ ପାଇଁ ଏକ ପ୍ରକଳ୍ପ ଯଥାଶୀଘ୍ର ହେବାକୁ ଯାଉଛି। ଆମକୁ ଜଳାନ୍ତକ ରୋଗ ବିଷୟରେ ଅଧିକ ସଚେତନ କରିବାକୁ ପଡ଼ିବ। ସମାଜସେବୀ ଓ ପ୍ରଥମ ସରକାରୀ ଗୋଶାଳା କରିଥିବା ବ୍ୟକ୍ତି ଗୋକୁଳାନନ୍ଦ କହିଥିଲେ, ଆଦିବାସୀ ଗାଁରେ ପ୍ରତ୍ୟେକ ଘରେ କୁକୁର ଗୃହପାଳିତ ପ୍ରାଣୀ। ସେମାନଙ୍କ ଟୀକାକରଣ ଓ ଗ୍ରାମାଞ୍ଚଳରେ ଜଳାନ୍ତକ ରୋଗ ବିଷୟରେ ସଚେତନତା ଅଧିକ ହେବା ଆବଶ୍ୟକ। କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 13ଟି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀମାନେ ସଭାରେ ଯୋଗ ଦେଇଥିଲେ।
ହୁଏ ପାଣି ଦେଖିଲେ ଡରେ, ଯେଉଁଟାକି ସାର୍ କହୁଥିଲେ, ସେଟା ମୁଁ ସ୍କୁଲରେ ପଢ଼ୁଥିଲି। ଏବେ କିନ୍ତୁ ଆମେ ୟାରି ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି।
ଜିଲ୍ଲା ପ୍ରାଣୀ ମଙ୍ଗଳ ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।